କ୍ଷେତ୍ର ତାଳଚେରକୁ ଅନୁଗୁଳ ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ। ଔଦ୍ୟୋଗିକ ବିକାଶ ଭିତରେ କେତେ ହୋଇଛି ତାଳଚେରର ବିକାଶ? ଗଲା ଦୁଇଥର ହେଲା ଏଠାରୁ ଜିତି ଆସୁଛନ୍ତି ବ୍ରଜକିଶୋର ପ୍ରଧାନ। 5 ବର୍ଷ ହେଲା ସେ ଶାସକ ଦଳରେ ଅଛନ୍ତି, କିନ୍ତୁ ତାଳଚେରର ବିକାଶ କରିବାରେ କେତେ ସକ୍ଷମ ହୋଇଛନ୍ତି ବ୍ରଜ? ଏଥର ବିଜେଡି ପ୍ରାର୍ଥୀ ଭାବେ ତାଙ୍କୁ ଦେବାକୁ ହେଉଛି ଜନତାଙ୍କୁ ହିସାବ। ବ୍ରଜଙ୍କୁ ଏଥର ବି ବିଜେପିରୁ ଟକ୍କର ଦେବେ କାଳନ୍ଦୀ ସାମଲ। 1995, 2000 ଆଉ 2004 ପୂର୍ବରୁ ତିନିଥର ତାଳଚେରରେ ବିଜେପିର ହୋଇଛି ବିଜୟ। ଏଥର ମୋଦିଙ୍କ ବିକାଶ ନାରାକୁ ନେଇ ବାଜି ପଲଟାଇବାକୁ ଅଭିଯାନ ଚଳାଇଛନ୍ତି କାଳନ୍ଦୀ। ଏ ଦୁହିଁଙ୍କୁ କଂଗ୍ରେସରୁ ଟକ୍କର ଦେବେ ନୂଆ ମୁହଁ ସୁରେଶ ବେହେରା। ଶିଳ୍ପ କ୍ଷେତ୍ର ପାଲଟିଛି ରାଜନୈତିକ କୁରୁକ୍ଷେତ୍ର। ତାଳଚେରରେ ପଲିଟିକାଲ ବ୍ୟାଟଲ। ଲଗାତାର ତୃତୀୟ ଥର ପାଇଁ ହେବ କି ବ୍ରଜଙ୍କ ବିଜୟ? ଆସନ ବଜାୟ ରଖିପାରିବ କି ଶାସକ ଦଳ, ନା ବିଜେଡିକୁ ମାତ ଦେବେ ବିରୋଧୀ? ଅନୁଗୁଳ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର, ଦୁଇଥରର ବିଧାୟକ ତଥା ବିଜେଡିର ଟାଣୁଆ ନେତା ବ୍ରଜକିଶୋର ପ୍ରଧାନଙ୍କ ଆସନ ତାଳଚେରରେ ଜୋରଦାର କସରତ। ଟିକେଟ ଘୋଷଣା, ନାମାଙ୍କନ ଦାଖଲ, ତାପରେ ଜୋର ଧରିଛି ପ୍ରଚାର। ପ୍ରଥମେ କଂଗ୍ରେସ, ତାପରେ ବିଜେପି, ଆଉ ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ଗଲା ଗୋଟିଏ ଦଶନ୍ଧି ହେଲା ଏହି ଆସନରେ ରହିଛି ବ୍ରଜ ପ୍ରଧାନଙ୍କ ଦବଦବା। କଂଗ୍ରେସରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ବ୍ରଜଙ୍କୁ 2009ରେ ଦଳୀୟ ଟିକେଟ ନ ମିଳିବାରୁ ସ୍ୱାଧୀନ ଭାବେ ଲଢ଼ିଲେ ନିର୍ବାଚନ। ବିଜେଡି ପ୍ରାର୍ଥୀ ତଥା ତିନିଥରର ବିଧାୟକ ମହେଶ ସାହୁଙ୍କୁ ହରାଇ ପ୍ରଥମ ଥର ପାଇଁ ହୋଇଥିଲେ ବିଧାୟକ। ତାପରେ ତାଙ୍କୁ ବିଜେଡିରୁ ମିଳିଲା ନିମନ୍ତ୍ରଣ। 2014ରେ ଶଙ୍ଖ ଚିହ୍ନରେ ଲଢ଼ି ଲଗାତାର ଦ୍ୱିତୀୟ ଥର ପାଇଁ ବିଧାୟକ ହେଲେ ବ୍ରଜ ପ୍ରଧାନ। ଏଥର ମଧ୍ୟ ତାଙ୍କ ନାଁରେ ହିଁ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ।
ଏ ମାଟିର ପୁଅ ମା ହିଙ୍ଗୁଳାଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଅପାର କରୁଣା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନମାନସ ପ୍ରତୀକ ତାଙ୍କର ଭଲ ପାଇବା ମୋ ପ୍ରତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଖୋରାକ ଯୋଗାଇବ। ତାଳଚେରବାସୀଙ୍କର ଆହୁରି ସମସ୍ୟାକୁ ସମାଧାନ କରିବା ପାଇଁ ଆହୁରି ନିକଟତର ହେଇ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବି।
ବିଜେପି ନା କଂଗ୍ରେସ, ତାଳଚେରରେ ବ୍ରଜଙ୍କୁ କିଏ ଦେବ ଚ୍ୟାଲେଞ୍ଜ? ଆଉ ନିର୍ବାଚନ ମଇଦାନରେ ନାହାନ୍ତି 2009ରେ ବ୍ରଜଙ୍କ ବିରୋଧରେ ଲଢ଼ିଥିବା ବିଜେଡି ପ୍ରାର୍ଥୀ ମହେଶ ସାହୁ। କିନ୍ତୁ 2014 ଭଳି ଏଥର ବି ବ୍ରଜଙ୍କୁ ଟକ୍କର ଦେବେ କାଳନ୍ଦୀ ସାମଲ। ଲଗାତାର ତୃତୀୟ ଥର ପାଇଁ ବିଜେପି ପ୍ରାର୍ଥୀ ହୋଇଥିବା କାଳନ୍ଦୀ ପ୍ରସ୍ତୁତ କରିଛନ୍ତି ଦମଦାର ରଣନୀତି। ୟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ତାଳଚେର ଏଫ୍ସିଆଇ କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାରମ୍ବାର ଗସ୍ତ ବିଜେପି କ୍ୟାମ୍ପରେ ଭରିଛି ଉତ୍ସାହ। ଶିଳ୍ପ ସମୃଦ୍ଧ ତାଳଚେରରେ ବେକାରୀ, ଗ୍ରାମାଞ୍ଚଳରେ ପାନୀୟ ଜଳ ଆଦି ପ୍ରସଙ୍ଗକୁ ନେଇ କାଳନ୍ଦୀ ଘେରୁଛନ୍ତି ଶାସକ ଦଳକୁ।
ମୋର ମନୋନୟନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ତାଳଚେରବାସୀ ସ୍ୱତଃପ୍ରବୃତ୍ତ ଭାବରେ ତାଳଚେରର ବିକାଶ ପାଇଁ ମୋତେ ଆଶୀର୍ବାଦ କରିବା ପାଇଁ, ନରେନ୍ଦ୍ର ମୋଦିଙ୍କ ବିକାଶ କାର୍ଯ୍ୟକୁ ଆଶୀର୍ବାଦ କରିବା ପାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କର ତାଳଚେର ପ୍ରତି ଯେଉଁ ଅବଦାନ ଅଛି ତାକୁ ସମର୍ଥନ ଦେବା ପାଇଁ ଏଭଳି ବିଶାଳ ସଂଖ୍ୟାରେ ତାଳଚେରବାସୀ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ସେପଟେ ଗଲା ଦୁଇଥର ଭଳି ଏଥର ବି ତାଳଚେର ଭୋଟରଙ୍କ ସାମ୍ନାରେ ନୂଆ ପ୍ରାର୍ଥୀ ଉତାରିଛି କଂଗ୍ରେସ। ହାତ ଚିହ୍ନରୁ ନାମାଙ୍କନ ଭରିଛନ୍ତି ସୁରେଶ ବେହେରା। ବିସ୍ଥାପିତଙ୍କ ସମସ୍ୟାର ସମାଧାନ, ପ୍ରଦୂଷଣର ପ୍ରତିକାର କରିବା ସହ ତାଳଚେରରେ ମେଡିକାଲ କଲେଜ କାର୍ଯ୍ୟକ୍ଷମରେ ବିଳମ୍ବ, ବେକାରୀ ସମସ୍ୟା ଆଦିକୁ କରିଛନ୍ତି ନିର୍ବାଚନୀ ପ୍ରସଙ୍ଗ। ରାହୁଲଙ୍କ ନିର୍ବାଚନୀ ଇସ୍ତାହାର ତାଳଚେରବାସୀଙ୍କ ଭିତରେ କଂଗ୍ରେସ ପ୍ରତି ଅଧିକ ବିଶ୍ୱାସ ଜନ୍ମାଇଥିବା ଦୃଢ଼ୋକ୍ତି କରିଛନ୍ତି ସୁରେଶ। ସେପଟେ ତାଳଚେର ବ୍ୟାଟେଲ ଗ୍ରାଉଣ୍ଡରେ ଲଢ଼େଇ ପାଇଁ ନାମାଙ୍କନ ଭରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ମନୋଜ ପ୍ରଧାନ।
ଆଶା ତ ଆମେ କଂଗ୍ରେସ ବାଲା ନିଶ୍ଚିନ୍ତ ଜିତିବୁ, କାହିଁକି କଂଗ୍ରେସ ଯାହା କରିଛି ଏଠି କେନ୍ଦ୍ରରେ ଥାଇକିନି ଯେଉଁ ସରକାର ବା ରାଜ୍ୟରେ ଥାଇକିନି ସେ ସରକାର କିଛି ସେ କରିନାହାନ୍ତି। ଏଠି ସମସ୍ତେ ମାନେ ତାଳଚେର ନିର୍ବାଚନ ମଣ୍ଡଳୀ ସିଏ ସବୁ 2019କୁ ଜବାବ ଦେବେ ଯେ 18-19 ବର୍ଷରେ ଏଠି ଜନତାଙ୍କର ଉପକୃତ ହେଇଛି ନା ନେତାର ଉପକୃତ ହେଇଛି।
ଗତ 5 ବର୍ଷ ହେଲାନି ଗୋଟେ ତାଳଚେରିଆ ଲଢ଼େଇ ଆମେ ଲଢ଼ୁଛୁ। ସେ ତାଳଚେରିଆ ଲଢ଼େଇକୁ ସଫଳ କରିବା ପାଇଁ ଆଜି ଆମେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛୁ। ଆପଣମାନେ ସବୁ ଜାଣିଛନ୍ତି, ଗତ 5 ବର୍ଷ ହେଲାଣି ଗୋଟେ ତାଳଚେରିଆ ଲଢ଼େଇର ବିଭିନ୍ନ ଦାବି ନେଇ 6-7ଟି ମୁଖ୍ୟ ଦାବି, ତାଳଚେରର ସମସ୍ୟା, ତାଳଚେରର ବର୍ତ୍ତମାନ ଆଉ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଯେଉଁ କିଛି ଦାବି ଆମେ ନେଇଛୁ, ସେ ଦାବି ପାଇଁ ଲଢ଼େଇ କରୁଛୁ।
ଗୋଟିଏ ପଟେ ଟିକେଟ ଘୋଷଣା ପରେ ଭୋଟରଙ୍କୁ ପ୍ରଲୋଭିତ କରିବାକୁ ନେତାଙ୍କ ଛକା ପଞ୍ଝା, ଅନ୍ୟପଟେ ଶିଳ୍ପାଞ୍ଚଳ ତାଳଚେରରେ ଜନତାଙ୍କ ବହୁବିଧ ସମସ୍ୟା। ଭୂସ୍ଖଳନ, ପ୍ରଦୂଷଣ, ପାନୀୟ ଜଳ ସଙ୍କଟ, ବେକାରୀ ଆଦି ସମସ୍ୟା ଏଥର ତାଳଚେର ବ୍ୟାଟଲ ଗ୍ରାଉଣ୍ଡରେ ମୁଖ୍ୟ ପ୍ରସଙ୍ଗ।
ରାଜନୈତିକ ସ୍ଥିତି ଆମର ବିଜେଡ଼ି ଏଠୁ 100ରୁ 100% ଜିତିବ। କ'ଣ ପାଇଁ? ବର୍ତ୍ତମାନର ଷ୍ଟାଣ୍ଡିଂ MLA ଅଛନ୍ତି ବ୍ରଜବାବୁ, ସେ ଯେକୌଣସି କାମ କରିଛନ୍ତି, ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ବିଜୁଳି କୁହନ୍ତୁ, ଗମନା କୁହନ୍ତୁ, ମାନେ ଯେକୌଣସି କାମ କରୁଛନ୍ତି ସବୁଠୁ ସଫଳ କାମ କରିଛନ୍ତି। ପ୍ରତିଦିନ କହିଲେ କେହି ନାହାନ୍ତି ତାଙ୍କ, ଖାଲି ମିଛରେ ଖାଲି ମାନେ ଭାସ୍ଫୋଟ ମାରୁଛନ୍ତି, କିନ୍ତୁ ତାଙ୍କ ଭଳିଆ ନେତାଟେ ମିଳିବା ଅସମ୍ଭବ।
କାହାକୁ ଦେବୁ ମୁଁ କହିଲି ବୋଲେ, ଆଉ କାହାକୁ ବୋଲେ ଆଉ ତା ନାଁ କହିଲେ ସେଠୁ ମୋତେ ପିଟିବ କିଏ? ମୋ ଇଚ୍ଛା ହେଲା, ମୋତେ ଯିଏ ଖାଇବାକୁ ଦେଲା ମୁଁ ତାକୁ ଦେଲି।
ବିଜେଡ଼ିକୁ ଭୋଟ ନଦେଲେ ଆମ ଜୀବନ ସେ। ଯେହେତୁ ରାସନ କାର୍ଡ଼ କରିଦେଲେ, ମେଡ଼ିକାଲ ଫ୍ରି କରିଦେଲେ, ତାପରେ ପାଣି ସୁବିଧା କରିଦେଲେ, ବିପଦ ପଇଲେ ସେ ସବୁଠିକି ଆମର ହାଜର ହେଲେ। ଆମେ ତାକୁ ଛାଡ଼ି ଆଉ କୁଆଡ଼େ ଯାଇପାରିବୁନି।
ଗୋଟିଏ ପଟେ ଲୋକଙ୍କ ସମସ୍ୟା, ଅନ୍ୟପଟେ ନିର୍ବାଚନ ଋତୁରେ ନେତାଙ୍କ ପ୍ରତିଶ୍ରୁତି। ଦେଖିବା କଥା 2019 ପରେ କେତେ ବଦଳିବ ତାଳଚେରର ଚିତ୍ର, ଆଉ କେତେ ଦୂର ହେବ ଅଞ୍ଚଳବାସୀଙ୍କ ସମସ୍ୟା। ତାଳଚେରରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।